ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରିବା ସହ ପୁରୀ ଜିଲ୍ଲା ଖବରକୁ ଉପସ୍ଥାପନ କରୁଛି ମୁଁ ରାମଦାସ। ନମସ୍କାର। ଜିଲ୍ଲାପାଳ ସମର୍ଥ ବର୍ମା ପୁରୀରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସ୍ଥାନ ପରିଦର୍ଶନ କରିବା ସହ ଭିତ୍ତିଭୂମି ଯାଞ୍ଚ ଓ କାର୍ଯ୍ୟ ଅଗ୍ରଗତିର ସମୀକ୍ଷା କରିଛନ୍ତି। ବିଦାୟୀ ଜିଲ୍ଲାପାଳ ବଳବନ୍ତ ସିଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଜିଲ୍ଲାପାଳ ବର୍ମାଙ୍କୁ ଅବଗତ କରାଇଛନ୍ତି। ପୁରୀ ସହରରେ ଆବର୍ଜନା ସଂଗ୍ରହ ଓ ପୃଥକୀକରଣ ବ୍ୟବସ୍ଥା ଏବଂ ଅଳିଆରୁ ଅର୍ଥ ସୃଷ୍ଟି ପାଇଁ କାର୍ଯ୍ୟକ୍ଷମ ମ୍ୟାଟେରିଆଲ ରିକଭରି ଫାସିଲିଟି ଓ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରକୁ ଉଭୟ ଶ୍ରୀ ସିଂ ଓ ଶ୍ରୀ ବର୍ମା ବୁଲି ଦେଖିବା ସହ ନିର୍ମାଣାଧୀନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଉଭୟ ପେଣ୍ଟକଟା, ତାଳବଣିଆ, ମଶାଣି ଚଣ୍ଡୀ, ବଳିଆପଣ୍ଡା, ଧୋବାଖାଲସ୍ଥିତ ଏମସିସି ଓ ଏମଆରଏଫ ପରିଦର୍ଶନ କରିଛନ୍ତି। ସ୍ୱଚ୍ଛ ସାଥୀ ଓ ସୁପରଭାଇଜରମାନଙ୍କ ସହ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ପୌରସଂସ୍ଥା ଅଧୀନରେ 11ଟି ଏମସିସି ମଧ୍ୟରୁ ଛଅଟି କାର୍ଯ୍ୟକ୍ଷମ ଥିବାବେଳେ ଚାରିଟି ଆସନ୍ତା କିଛି ସପ୍ତାହ ମଧ୍ୟରେ କାର୍ଯ୍ୟକ୍ଷମ ହେବ। ମଶାଣି ଚଣ୍ଡୀ ଏମସିସି ପରିସରରେ କୈବଲ୍ୟ ଗାଡ଼ି ଦ୍ୱାରା ସଂଗ୍ରହ କରାଯାଉଥିବା ସାମଗ୍ରୀ ରଖାଯିବା ବ୍ୟବସ୍ଥାର ଜିଲ୍ଲାପାଳ ବୁଲି ଦେଖିଛନ୍ତି। ଏମସିସିରୁ ବାହାରୁଥିବା ଖତକୁ ବର୍ତ୍ତମାନ ବିଭିନ୍ନ ଚାଷୀ ଓ ବେପାରୀଙ୍କୁ କିଲୋଗ୍ରାମ ପ୍ରତି 20 ଟଙ୍କା ହିସାବରେ ବିକ୍ରୟ କରାଯାଉଛି। ଏମସିସି ଗୁଡ଼ିକରୁ ସୃଷ୍ଟି ଖତକୁ ପ୍ୟାକେଜିଂ ଓ ବିକ୍ରୟ କରିବାକୁ ଜିଲ୍ଲାର ପ୍ରଗତିଶୀଳ ଚାଷୀ ଏବଂ କୃଷି ଅଧିକାରୀମାନଙ୍କ ସହ ଆଲୋଚନା କରାଯିବ। ଏଥିସହ ୟୁଥ୍ ହଷ୍ଟେଲ, ଅର୍ବାନ ହାଟ, ତାଳବଣିଆଠାରେ ନିର୍ମାଣାଧୀନ ମାଛ ଓ ପରିବା ମାର୍କେଟ, ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ, ବଳିଆପଣ୍ଡାରେ ନିର୍ମାଣାଧୀନ ପାର୍କ ବୁଲି ଦେଖିବା ସହ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ପୌରସଂସ୍ଥା ନିର୍ବାହୀ ଅଧିକାରୀ ଶ୍ରୀ ବିଜୟ କୁମାର ଦାସ, ଫିଡବ୍ୟାକ୍ ଫାଉଣ୍ଡେସନର ଶ୍ରୀ ଜ୍ୟୋତିପ୍ରକାଶ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।